ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଅଧିକାରୀଙ୍କ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଝାରସୁଗୁଡ଼ା ବିମାନବନ୍ଦର ଥାନାରେ ସର୍ଚ୍ଚ ଅପରେସନ ଚାଲିଛି। ବିମାନବନ୍ଦର ଥାନାକୁ ଚାରିପଟୁ ବନ୍ଦ କରି ପାଇଖାନା ଟାଙ୍କିକୁ ଭଙ୍ଗାଯାଇଛି। ସେଫ୍ଟି ଟାଙ୍କିରୁ ଗୋପାଳଙ୍କ ହାତଲେଖା କାଗଜ ଖୋଜା ଚାଲିଛି। ସେହି କାଗଜରେ ନବଙ୍କ ହତ୍ୟା ରହସ୍ୟ ଲୁଚି ରହିଥିବା କୁହାଯାଉଛି। ଦସ୍ତାବିଜକୁ ଗୋପାଳ ଚିରି ଏୟାରପୋର୍ଟ ଥାନା ଲାଟ୍ରିନ୍ରେ ଫ୍ଲାସ୍ କରିଥିବାରୁ କ୍ରାଇମବ୍ରାଞ୍ଚ ଛାନଭିନ୍ କରୁଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ବର୍ତ୍ତମାନ ଜାରି ରହିଛି। ଅଧିକାରୀଙ୍କ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଥିବା କଥା ଯାହାକୁ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ବିମାନବନ୍ଦର ଥାନାରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଚାଲିଛି। ବିମାନବନ୍ଦର ଥାନାକୁ ଚାରିପଟୁ ବନ୍ଦ କରିଦିଆଯାଇ ପାଇଖାନା ଟାଙ୍କିକୁ ଭଙ୍ଗାଯାଇଛି। ସେଫ୍ଟି ଟାଙ୍କିରୁ ଗୋପାଳଙ୍କର ହାତଲେଖା କାଗଜ ଖୋଲାଯାଇଛି। ଆପଣ ଏ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ। ପ୍ରଶାନ୍ତ, କ'ଣ ଅଧିକ ତଥ୍ୟ ଅଛି?
ହଁ ପ୍ରିୟଙ୍କା, ଏ ଘଟଣାକ୍ରମରେ ଟିକେ ଟୁଇଷ୍ଟ ଆସିଛି। ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚକୁ କିଛି ସଫଳତା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରୁ ଯେତେବେଳେ ବିମାନ ବନ୍ଦର ଥାନାର ଏ ପାଇଖାନା ଟାଙ୍କିକୁ ଭଙ୍ଗା ହେଉଥିଲା, ଆମେ ଦେଖେଇ ପାରିବା। ପ୍ରଥମେ ଏ ପାଇଖାନାର ଯେଉଁ ଟାଙ୍କି ଆସିଛି, ଯେଉଁ କନେକ୍ସନ୍ ଆସିଛି, ଇଏ ହେଉଛି ସେଇ କନେକ୍ସନ୍, ଯେଉଁ କନେକ୍ସନ୍ ମାଧ୍ୟମରେ ଲାଟ୍ରିନ୍ରୁ ପାଣି ଯାଇ ଏ ପଛପଟେ ରହିଥିବା ଟାଙ୍କିକୁ ପଡ଼ିଥାଏ। ତେଣୁ ଏ ଲାଇନ୍କୁ ପୁରା ଭଙ୍ଗାଯିବା ସହ ଟାଙ୍କିକୁ ମଧ୍ୟ ଖୋଳା ଚାଲିଥିଲା ଏବଂ ଟାଙ୍କିରେ ଆଜି ଦିନ ତମାମ ପାଣି ମଧ୍ୟ ଏଠୁ ଖାଲି କରାଯାଉଥିଲା। ତ ଖାଲି କରାଯିବା ସମୟରେ ଅନେକ ତଥ୍ୟ ହାତକୁ ଲାଗିଛି, ଯାହା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଆମକୁ ସୁଯୋଗ ଦେଇ ଖବର ଦେଇ ସୂଚନା ଦେଇଛନ୍ତି। ଆମେ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛୁ। ଆମେ ଦେଖେଇବା ସେଇ ଭିଜୁଆଲ୍ସକୁ, ସେ ତଥ୍ୟକୁ, କ'ଣ ଏଠି ବାହାରିଛି। କାରଣ ଗୋପାଳ ଦାସକୁ ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ସେତେବେଳେ ଯେତେବେଳେ ତାଙ୍କୁ ଜେରା କରାଯାଇଥିଲା, ସେତେବେଳେ ସେ କିଛି କଥା କହିଥିଲେ ଯେ ତାଙ୍କର କିଛି ନିଜସ୍ୱ ହାତ ଲେଖା, ଯାହା କୁହାଯାଉଛି, ଯେଉଁ ଚିଠି କଥା କୁହାଯାଉଛି, ତାହା ସେ ଚିଠି ବା ସେ କାଗଜ ସେଟା ତାଙ୍କ ନିଜସ୍ୱ ହାତ ଲେଖା ଥିଲା ଏବଂ ତାକୁ ସେ ନାଲି ରଙ୍ଗର କଲମରେ ଲେଖିଥିଲେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଇଏ ହେଉଛି ସେଇ ଚିଠିର ଖଣ୍ଡ, ଯେଉଁ ଛୋଟ ଛୋଟ ଖଣ୍ଡ ସେଠୁ ବାହାରିଥିଲା। ଆମେ ଦେଖେଇ ପାରିବା ସେଇ ଛୋଟ ଖଣ୍ଡ ଗୁଡ଼ିକ କିଭଳି ସ୍ଥିତି ରହିଛି। ଏଠି ଦେଖିପାରିବେ, ଇଏ ହେଉଛି ସେଇ ଛୋଟ ଛୋଟ ପିସ୍, ଯେଉଁ ଛୋଟ ଛୋଟ ପିସ୍କୁ ବଡ଼ ହ୍ୱାଇଟ୍ ପେପରରେ ତାକୁ ପେଷ୍ଟ କରିକିରି ଶୁଖାଯାଇଛି। ଏଠି ଦେଖନ୍ତୁ, ଏଠି ନାଲି ଅକ୍ଷରରେ ଗୋଟେ ଶବ୍ଦ ଦିଶୁଛି। ମୋଟାମୋଟି ଭାବରେ ଏଟା ଦେଖିପାରିବେ ଯେ ଏଭଳି କିଭଳି ଭାବରେ ହେଇଛି। ଏପଟେ ଦେଖନ୍ତୁ, ଏମିତି ଅନେକ କାଗଜ ଦିଶୁଛି। ଏଠି 15 ଖଣ୍ଡ କାଗଜ ଏଠି ରହିଛି ଯେଉଁଠି ଲେଖା ହେଇଛି। ଏଠି ମଧ୍ୟ କିଛି ଲେଖା ହେଇଛି, ଯାହା ସ୍ପଷ୍ଟ ଜାଣି ହେଉନାହିଁ ଯେ କ'ଣ ସେ ଲେଖା ରହିଛି। ଏଠି ଦେଖିପାରିବେ, ଇଏ ହେଉଛି ସେଇ ମଇଳା କାଗଜ ଯାହା ବାହାରିଥିଲା ପାଇଖାନା ଟାଙ୍କିରୁ, ଯେଉଁଟାକି ଓଡ଼ିଆ ଭାଷାରେ ନାଲି ଅକ୍ଷରରେ ଲେଖା ହେଇଥିଲା।
ବିଲକୁଲ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଘଟଣାସ୍ଥଳରୁ ଯେଉଁଠାରୁ କି ପାଇଖାନା ଟାଙ୍କିକୁ ଭଙ୍ଗାଯାଇ ଏବଂ ଯାହା କୁହାଯାଉଥିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କଥା କୁହାଯାଉଛି ଏବଂ ଏ କାଗଜରେ କ'ଣ ରହିଛି ଏବଂ ହାତଲେଖା ଚିଠି ଯାହା କୁହାଯାଉଛି, ବର୍ତ୍ତମାନ ୟାକୁ ନେଇ ଏବେ ଚର୍ଚ୍ଚା। ଏବଂ ଆମ ପ୍ରତିନିଧି ବା ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ମଧ୍ୟ ଏହି ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ପ୍ରଶାନ୍ତ ଲଗାତାର ଆମକୁ ସେଠାରୁ ରହି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଏବଂ ଏଥିରେ କ'ଣ ଥାଇପାରେ, କ'ଣ ସୁରାଗ ମିଳିବ ତା ଉପରେ ଗୋଟେ ପ୍ରକାର ନଜର ମଧ୍ୟ ରହିଛି। ପ୍ରଶାନ୍ତ ରହିଛନ୍ତି। ପ୍ରଶାନ୍ତ, ଆପଣ ସେ ଚିତ୍ର ଦେଖାଉଛନ୍ତି, କ'ଣ ଅଧିକ ତଥ୍ୟ ଦେବାକୁ ଚାହିଁବେ?
ପ୍ରିୟଙ୍କା, ଦେଖନ୍ତୁ, ଏଠି ଯେଉଁ ଅକ୍ଷର ଲେଖା ହେଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏ ଅକ୍ଷର ଓଡ଼ିଆ ଭାଷାରେ ହିଁ ଲେଖା ହେଇଛି। ବଡ଼ ବଡ଼ ଶବ୍ଦ ଲେଖା, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଏବଂ ନାଲି ରଙ୍ଗରେ ଲେଖା, ନାଲି କଲମରେ ଲେଖା ହେଇଛି, ବା ଯେଟା ଯାହା ଜଣାପଡୁଛି ସ୍କେଚ ପେନ୍ର ଲେଖା, ନାଲି ସ୍କେଚ ପେନ୍ର ଲେଖା।
ଆଜ୍ଞା।
ଏଠି ଶବ୍ଦ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଏଠି ଯେଉଁ 15 ଟୁକୁଡ଼ା କାଗଜ ପଡ଼ିଛି ଆଉ 15ଟା ହ୍ୱାଇଟ୍ ପେପର ଉପରେ ଯେଉଁ ପେଷ୍ଟ କରାଯାଇଛି, ସେଥିରେ ଯେଉଁ ଶବ୍ଦ ଦେଖାଯାଉଛି, ଏଠି କେବଳ ଗୋଟିଏ ଦୁଇଟା ଅକ୍ଷର ହିଁ ଚିହ୍ନି ହେଉଛି। ଗୋଟିଏ ପେପରରେ ଅ ଦେଖାଯାଉଛି, ଆଉ ଅନ୍ୟ କୋଉଠି କିଛି ଜାଣି ହେବା ବର୍ତ୍ତମାନ ସମ୍ଭବ ହେଉନାହିଁ। ଇଏ ରହିଲା ମୋଟାମୋଟି ଭାବରେ 15 ଖଣ୍ଡ କାଗଜ ଯାହା ଆଜି ବାହାରିଛି।
ବିଲକୁଲ।
ଗତକାଲି ବିଳମ୍ବିତ ରାତିରେ ଯେଉଁ ବାହାରିଥିଲା, ଆମେ ଦେଖେଇବା ତାକୁ ଯଦି ଥାନା ଭିତରେ ଏକ 4 ପିସ୍ ହ୍ୱାଇଟ୍ ପେପର ଉପରେ ସିଏ ମଧ୍ୟ ଲାଗି ରହିଛି। ତେଣୁ ମୋଟାମୋଟି ଭାବରେ ଯାହା କୁହାଯାଉଛି ଯେ ଯେଉଁ ତଥ୍ୟ ସଂଗ୍ରହ ଚାଲିଥିଲା, ସେ ତଥ୍ୟ ଅନୁସାରେ କିଛି ସତ୍ୟତା ବା କିଛି ତଥ୍ୟ ପାଇବାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସକ୍ଷମ ହେଇଛି। ଯାହା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ସହିତ ତାଙ୍କୁ ପଚାରୁଥିଲୁ ଯେ ପ୍ରାକ୍ଟିକାଲି ଏ ଅକ୍ଷର ଗୁଡ଼ିକ ଦେଖିକିରି ଜାଣି ହେବା ସମ୍ଭବ କି? ସେ ଗୋଟିଏ କଥା କହିଥିଲେ ଯେ ଏହା ସାଇଣ୍ଟିଫିକାଲି ଯାହା ସାଇଣ୍ଟିଫିକ୍ ଲ୍ୟାବ୍ ରହିଛି ଆପଣଙ୍କର ଭୁବନେଶ୍ୱର ହଉ, ଦିଲ୍ଲୀ ହଉ ବା ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗରକୁ ପଠାଯାଇପାରେ ଆର ଅଧିକ ତଦନ୍ତ ପାଇଁ, ଯେଉଁଠାକୁ ଗଲେ ଏ କାଗଜକୁ ଯୋଡ଼ି ସେମାନେ ତାର ପ୍ରକୃତ ସେଣ୍ଟେନ୍ସ କ'ଣ ଲେଖା ହେଇଛି ତାକୁ ସେମାନେ ଉନ୍ମୋଚନ କରିପାରିବେ। ତେଣୁ ସେମାନେ ମଧ୍ୟ ଏଥିରେ ପଜିଟିଭ୍ ଅଛନ୍ତି ଯେ ନିଶ୍ଚିତ ଭାବରେ ଏ ଲେଖାରୁ କିଛି ସୁରାଗ ପାଇବେ। ଆମେ ଏ ସମ୍ପର୍କରେ ଅଧିକ ମଧ୍ୟ ତାଙ୍କଠାରୁ ଜାଣିବାକୁ ଚାହିଁଥିଲୁ ଯେ କ'ଣ ଲେଖା ଅଛି, କ'ଣ ସେ ଜେରା ବେଳେ କହିଥିଲା। ଯେହେତୁ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ଏଡିଜି ଅଧିକ ତଥ୍ୟ ରଖିବାକୁ ମନା କରିଛନ୍ତି, ସେ ତଥ୍ୟ ସମ୍ପର୍କରେ ଅଧିକ ମୁହଁ ଖୋଲୁନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରୁଛନ୍ତି ଯେ କାଗଜ ଯାହା ଖୋଜିବାର ଯେଉଁ ଅଭିପ୍ରାୟ ଥିଲା, ଯେଉଁ କାଗଜ ଆମେ ଖୋଜୁଛୁ ସେ କାଗଜ କିଛି ଅଂଶରେ ବାହାରିଛି। ପାଇଖାନା ଟାଙ୍କିରେ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଏବେ ବି ପାଣି ଅଛି। ଏ ପାଇଖାନା ଟାଙ୍କିକୁ ଆହୁରି ସଫା କରାଯିବ, ଆହୁରି ପ୍ରାୟ 2ରୁ 2.5 ଘଣ୍ଟା କାମ ଲାଗିବ। ଏଥିରୁ ଆଉ କିଛି ମଧ୍ୟ ବାହାରିବାର ସମ୍ଭାବନା ରହିଛି। ତେଣୁ ଏହା କ୍ରାଇମବ୍ରାଞ୍ଚକୁ ଗୋଟେ ପ୍ରକାରର ସହଯୋଗ କରିବ ତା ତଦନ୍ତକୁ ଆଗେଇବାରେ। ପ୍ରିୟଙ୍କା,
ବିଲକୁଲ ତଦନ୍ତକୁ ଆଗେଇବାରେ ଇଏ ବହୁତ ସାହାଯ୍ୟ କରିବ। ଏବଂ ବର୍ତ୍ତମାନ ଯେଉଁ ଟୁକୁଡ଼ା ଆପଣ ଦେଖାଉଛନ୍ତି, କାଗଜ ଟୁକୁଡ଼ା ବା ଯାହା କୁହାଯାଉଛି, ଏଥିରୁ ଅନେକ କିଛି ମଧ୍ୟ ସୁରାଗ ବାହାରିବାର ଇଏ ସମ୍ଭାବନା ରହିଛି। କିନ୍ତୁ ଆଗକୁ ଯେଭଳି ଆପଣ କହୁଛନ୍ତି ପ୍ରକ୍ରିୟା ରହିଛି, ତାପରେ ହିଁ କିଛି ଜଣାପଡ଼ିବ। ଏବଂ ସାଇଣ୍ଟିଫିକ୍ ଆପଣ କହିପାରିବେ ଯେମିତି ସୂଚନା ଦେଉଛନ୍ତି, ଯେତେବେଳେ କି ପଠାଯିବ ତାପରେ ହିଁ ଇଏ ସାମ୍ନାକୁ ହୁଏତ ଆସିବ। କିନ୍ତୁ ପ୍ରଶାନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ରହିଛନ୍ତି, ଏ ନେଇ କିଛି ତଥ୍ୟ ଦିଅନ୍ତୁ ତ।
ବର୍ତ୍ତମାନ ଘଟଣାସ୍ଥଳରେ ସ୍ୱୟଂ କ୍ରାଇମବ୍ରାଞ୍ଚର ଏଡିଜି ନିଜେ ବି ଅଛନ୍ତି, ଅରୁଣ ବୋଥ୍ରା ଆସିଛନ୍ତି, ତନାଘନା କରୁଛନ୍ତି ତଦନ୍ତକୁ କିଭଳି ଭାବରେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ, ସତ୍ୟ ବାହାରି ପାରିବ, ସେଥିପାଇଁ ସେ ନିଜେ ତଦନ୍ତକୁ ନିଜେ ତତ୍ତ୍ୱାବଧାନରେ ଦେଖୁଛନ୍ତି। ତାଙ୍କ ସହିତ କ୍ରାଇମବ୍ରାଞ୍ଚର ଅନ୍ୟାନ୍ୟ ବହୁ ଅଧିକାରୀ ମଧ୍ୟ ରହିଛନ୍ତି। ଝାରସୁଗୁଡ଼ାର ଯିଏ ଏସ୍ପି ରହିଛନ୍ତି, ଗତକାଲି ଯୋଗ ଦେଇଥିଲେ ନୂତନ ଭାବରେ ସ୍ମିତ ପରମାର, ସେ ମଧ୍ୟ ରହିଛନ୍ତି। ଝାରସୁଗୁଡ଼ା ଏସ୍ଡିପିଓଙ୍କ ସମେତ ଅନେକ ଜିଲ୍ଲାର ପୋଲିସ ଅଫିସର ଏଠାରେ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବରେ ଆପଣ ଯଦି କହିବେ, ଏଠାକାର ସିକ୍ୟୁରିଟି ମଧ୍ୟ ବହୁତ ଟାଇଟ୍ ଅଛି, କାରଣ ଥାନା ସମ୍ମୁଖ ଭାଗରେ ଓଏସ୍ଏପିର ଯବାନମାନେ ମଧ୍ୟ ନିୟୋଜିତ ହୋଇଛନ୍ତି।
ବିଲକୁଲ।
ତେଣୁ ଏଠାରେ ଅନେକ ଅଧିକାରୀ ଏବେ ବି ଉପସ୍ଥିତ ଅଛନ୍ତି। ଏ ତଦନ୍ତକୁ କିଭଳି ଭାବରେ ଆଉ ଆଗକୁ ନିଆଯାଇପାରିବ ସେଥିପାଇଁ ସମସ୍ତେ ବ୍ୟଗ୍ର ଆଉ ସମସ୍ତେ ଏଥିପାଇଁ ଲାଗି ପଡ଼ିଛନ୍ତି। ଯାହା ସୂଚନା ଆସୁଛି, ଯେଉଁ କାମ ବନ୍ଦ ରହିଛି ପାଇଖାନା ଟାଙ୍କି ସଫା କରିବା ପାଇଁ, ଲଞ୍ଚ ବ୍ରେକ୍ ପରେ ଆଉ ଅଳ୍ପ ସମୟ ପରେ ଏଟା ପୁଣି ଆରମ୍ଭ ହେବ। ଆଉ ପାଖାପାଖି 2ରୁ 3 ଘଣ୍ଟା ଲାଗିବ ଏ ଟାଙ୍କି ସଫା କରିବା ପାଇଁ। ଯାହା ସେ କର୍ମଚାରୀମାନଙ୍କ ପାଖରୁ ସୂଚନା ମିଳୁଥିଲା ଯେ 2ରୁ 3 ଘଣ୍ଟାର କାର୍ଯ୍ୟ ଆହୁରି ବାକି ରହିଛି। 2-3 ଘଣ୍ଟା କାର୍ଯ୍ୟ ଏଇଟା ଶେଷ ହେବା ପରେ ଯେତେବେଳେ ପାଇଖାନା ଟାଙ୍କି ସମ୍ପୂର୍ଣ୍ଣ ଶୁଖିବ, ତାହେଲେ ସେଥିରୁ ଯଦି ଆହୁରି କିଛି ଆସିପାରେ, ତମେ ଚଢ଼ିଛ ତ ଆହୁରି କିଛି ଯଦି ଆସିବ, କାଗଜ ଖଣ୍ଡ ଆସିବ, ତାକୁ ମଧ୍ୟ ଏଇଭଳି ଭାବରେ।
ବିଲକୁଲ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କି ଟାଇପ୍ ଲାଟ୍ରିନ୍ ଟାଙ୍କିକୁ ଯେତେବେଳେ କି ଭଙ୍ଗା ଯାଇଥିଲା, ତାପରେ ଯେଭଳି ଭାବେ ପୂର୍ବରୁ ମଧ୍ୟ ଗୋପାଳକୁ ଯେତେବେଳେ ପଚରା ଉଚରା କରାଯାଇଥିଲା ଏବଂ ସେ ଯାହା କହିଥିଲା ସେ ଅନୁସାରେ ଯେତେବେଳେ କି ଇଏ ସନ୍ଧାନ କରାଯାଇଛି ଏବଂ ଇଏ କାଗଜ ଟୁକୁଡ଼ା ମିଳିଛି, ଏଥିରେ କ'ଣ ଲେଖାଯାଇଛି, କ'ଣ ରହସ୍ୟ ରହିଛି ଏବଂ କ'ଣ ସୁରାଗ ମିଳିବ ତା ଉପରେ ତ ଗୋଟେ ପ୍ରକାର ନଜର। ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଆହୁରି ମଧ୍ୟ ଇଏ ରହିଛି ସମ୍ଭାବନା, ହୁଏତ ଆଉ କିଛି ମଧ୍ୟ ସେ ଟାଙ୍କି ଭିତରୁ ବାହାରେ ଏବଂ ଆମକୁ ମଧ୍ୟ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମଧ୍ୟ ସେଠାରୁ ଘଟଣାସ୍ଥଳରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ପୁରା ପାଣିକୁ ଯେତେବେଳେ ବାହାର କରାଯିବ, କଢ଼ାଯିବ, ତାପରେ ହୁଏତ କିଛି ସୁରାଗ ଆହୁରି ମଧ୍ୟ ମିଳିପାରେ। ପ୍ରଶାନ୍ତ, ଲଗାତାର ଆପଣ ଘଟଣାସ୍ଥଳରୁ ଦୃଶ୍ୟ ଦେଖାଉଛନ୍ତି, ପୁରା ତଥ୍ୟ ଦେଉଛନ୍ତି, ଇଏ ଗୋଟେ ଦିଗକୁ ନେଇକି ଆପଣ ଆଲୋଚନା କରୁଛନ୍ତି। ପଚରା ଉଚରା ସମୟରେ ଆଉ କିଛି ଗୋପାଳ କିଛି ନୂଆ ତଥ୍ୟ ଦେଇଛି କି, ଏ ନେଇ କିଛି ସୂଚନା?
ବର୍ତ୍ତମାନ ପ୍ରିୟଙ୍କା, ଏ ସମ୍ପର୍କରେ ଅଧିକ ସୂଚନା ଯେ କ୍ରାଇମବ୍ରାଞ୍ଚ ଏଡିଜି ରହିଛନ୍ତି ଅରୁଣ ବୋଥ୍ରା ଦେବା ପାଇଁ ଇଚ୍ଛା ପ୍ରକଟ କରୁନାହାନ୍ତି। ସେ ଗୋଟିଏ କଥା କହୁଛନ୍ତି ଯେ ଆମେ ଖବର ତଦନ୍ତ ଅଗ୍ରସର ଅଛି, ଜେରା ଜାରି ରହିଛି, ଆଉ ଜେରା ପରେ ନିଶ୍ଚିତ ଭାବରେ ତଥ୍ୟ ବାହାରିବ। ଆଉ ତଥ୍ୟ ଉନ୍ମୋଚନ କରିବା ପୂର୍ବରୁ ଆମେ ଗଣମାଧ୍ୟମକୁ, ସାରା ଓଡ଼ିଶାବାସୀଙ୍କୁ ଆମେ ପ୍ରକୃତ ତଥ୍ୟ ଅବଗତ କରାଇବୁ। ତେଣୁ ବର୍ତ୍ତମାନ ସୁଦ୍ଧା ଭିତରୁ ଯାହା ତଦନ୍ତ ପ୍ରକ୍ରିୟାରେ କ'ଣ ଚାଲିଛି ତାର ସିକ୍ରେସି ଦୃଷ୍ଟିରୁ ସେମାନେ କୌଣସି ପ୍ରକାର ତଥ୍ୟ ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏବେ ବି ସିନ୍ ରିକ୍ରିଏସନ୍ ହେଇନାହିଁ। ଆଜି ଦ୍ୱିତୀୟ ଦିନ ଶେଷ ହେବାକୁ ବସିଲାଣି ରିମାଣ୍ଡ ଅବଧିର, ଆଉ ହାତରେ 2 ଦିନ।
ବିଲକୁଲ।
ତେଣୁ କୌଣସି ବି ମୁହୂର୍ତ୍ତରେ ସିନ୍ ରିକ୍ରିଏଟ୍ କରିବ, ପୁଣି ତାଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ଗୋପାଳକୁ ଜେଲ୍ ପଠାଯିବ।
ତେଣୁ ନିଶ୍ଚିତ ଭାବରେ ଆମେ ଏ ତଦନ୍ତ ଆହୁରି ଅନେକ ଗୁଡ଼ିଏ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ କରାଯିବ ମଧ୍ୟ। ତେଣୁ କେତେ ସମୟ ପାଉଛି କ୍ରାଇମବ୍ରାଞ୍ଚ ଆଉ କେଉଁ କେଉଁ ଦିଗକୁ ସେ ତଦନ୍ତ ପରିସରଭୁକ୍ତ କରୁଛି, ତାକୁ ହିଁ ଦେଖିବାକୁ ବାକି ରହିଛି।
ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ, ଆଉ କେଉଁ କେଉଁ ଦିଗକୁ ଦୃଷ୍ଟିରେ ରଖି ଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ଇଏ ଆଉ କ'ଣ ସବୁ ସୁରାଗ ମଧ୍ୟ ସାମ୍ନାକୁ ଆସୁଛି, ତାପରେ ଲଗାତାର ନଜର ମଧ୍ୟ ରହିବ। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.